ସବୁ ଛାତ୍ର ଏବଂ ଛାତ୍ରୀମାନେ ପିଲେ, +3ର ସବୁ ଛାତ୍ର ଏବଂ ଛାତ୍ରୀମାନେ, ତୁମର +3ର ପ୍ରଥମ ସେମିଷ୍ଟାର ପରୀକ୍ଷା କେବେ? ଯେହେତୁ ତୁମର ଅଗଷ୍ଟ ମାସ 21 ତାରିଖରୁ କଲେଜ ଆରମ୍ଭ ହୋଇଗଲାଣି ପିଲେ, ଅଗଷ୍ଟ ମାସ 21 ତାରିଖରୁ ଯେହେତୁ ତୁମର କଲେଜ ଆରମ୍ଭ ହୋଇଯାଇଛି, ତ ନିଶ୍ଚିନ୍ତ ଭାବରେ ତୁମର ପରୀକ୍ଷା କେବେ ନେଇକି ପ୍ରଶ୍ନ। ତ ଆଜି ପିଲାମାନେ ଗୋଟେ ନୋଟିସ୍ ଆସିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଯିଏକି ତୁମର ପରୀକ୍ଷା କେବେ ହେବ ଏଭ୍ରିଥିଙ୍ଗ ଡିଟେଲ୍ସ ଆସିଛି। ପିଲାମାନେ, +3 ପ୍ରଥମ ବର୍ଷର ପିଲାମାନଙ୍କର ପରୀକ୍ଷା କେବେ ହେବ, ସବୁ କିଛି ଡିଟେଲ୍ସ ଏ ଚିଠିରେ ଉଲ୍ଲେଖ ଅଛି। ପିଲେ, ମୁଁ ତୁମକୁ କହିବି ପିଲାମାନେ। ତ ସବୁଠୁ ଇମ୍ପୋର୍ଟାନ୍ସ ହେଉଛି, ଯେଉଁ ପିଲାମାନେ କହୁଛ କି ନାଇଁ ବର୍ଷକୁ ଆମେ, ଯେଉଁମାନେ ଭାବୁଥିଲ କି ନାଇଁ ବର୍ଷକୁ ଗୋଟେ ପରୀକ୍ଷା ହେବ ପୁରା ଶେଷରେ, ନା, ତୁମେ ଜାଣିଛ 3 ବର୍ଷରେ ଛଅଟି ସେମିଷ୍ଟାର ଦେବ, ଛଅଟି ଇଣ୍ଟରନାଲ୍ ପରୀକ୍ଷା ଦେବ। ତ ବର୍ଷକୁ ଦୁଇଟି ଇଣ୍ଟରନାଲ୍, ଦୁଇଟି ସେମିଷ୍ଟାର ପରୀକ୍ଷା ଦେବ। ତ ଏଇ ପରୀକ୍ଷା କେବେ କରାଯିବ ତା ସମ୍ବନ୍ଧୀୟ ଗୋଟେ ନୋଟିସ୍ ଆସିଛି। ତୁମର 21 ତାରିଖ ଅଗଷ୍ଟରୁ କଲେଜର ଷ୍ଟାର୍ଟ ହେଇସାରିଛି। ତ ଲେଖିଛି ଦେଖ, "To the principal, all government, autonomous, non government", ଯେତେ ଗୁଡ଼ା ସବୁ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ରହିଲା, "Implementation of common academic calendar for the academic session 2023-24"। ଯେଉଁ +3 ପିଲାଙ୍କର ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଅଛି, +3 ପିଲାଙ୍କର ଛୁଟି କେବେ, ପରୀକ୍ଷା କେବେ, ଏଭ୍ରିଥିଙ୍ଗ ଏଇଟା ଡିକ୍ଲେୟାର ହୁଏ। ଯେମିତିକି କିଛି ଦିନ ତଳେ +2 ପିଲାଙ୍କର କ୍ୟାଲେଣ୍ଡର ଆସିଥିଲା, ଯିଏକି ଫେବୃଆରୀ ମାସ 14 ତାରିଖରେ ପରୀକ୍ଷା ଡେଟ୍ ହେଇଥିଲା। ତ ଫେବୃଆରୀ 14ରେ ପରୀକ୍ଷା ହେବ ତାଙ୍କର। ସେମିତି ତୁମର କେବେ ଅଛି ଦେଖ। "Madam, sir, I am directed to enclose herewith the common academic calendar for the academic session 2023-24, which will be followed strictly in all university and degree colleges coming under the department for the academic session 2023 ଓ 24" ପିଲାମାନେ। "This is for your kind information and necessary action." କ'ଣ ଦିଆଯାଇଛି ଦେଖ ପିଲାମାନେ, ଲେଖାଯାଇଛି ସବୁ ଦେଖ। କମନ୍ ଏକାଡେମିକ୍ କ୍ୟାଲେଣ୍ଡର 2023-24 ୟୁନିଭର୍ସିଟି ପାଇଁ ପିଲାମାନେ। ହଁ, ରିଓପନିଂ HEI, ଯେଉଁଟାକି 21/6ରୁ ଖୋଲିଥିଲା। ତୁମେ ଜାଣିଛ 21 ତାରିଖରୁ ଖୋଲିଥିଲା କଲେଜ ହେଲା, ଯେଉଁଟାକି ତୁମେ ତ ଫାର୍ଷ୍ଟ ଇୟର୍ କଥା ଏଠି ଲେଖାଯାଇଛି। ଆଡ଼ମିସନ୍ ପ୍ରୋସେସ୍ ଚାଲିଥିଲା 19 ତାରିଖରୁ 7 ତାରିଖ ଯେଉଁ ଚାଲିଲା। ୟୁଜିର ଫାର୍ଷ୍ଟ ଇୟର୍ ପିଲାଙ୍କର, ଫାର୍ଷ୍ଟ ଇୟର୍ ୟୁଜିର ଫର୍ PG ପିଲାଙ୍କର ବି ଚାଲିଲା, ଏତିକି ଡେଟ୍ ଲେଖିଛି। କମେନ୍ସମେଣ୍ଟ କ୍ଲାସ୍ 21 ତାରିଖରୁ ଆରମ୍ଭ ହୋଇଥିଲା। UG third year, UG second year, UG first year ପିଲାଙ୍କର 21 ତାରିଖରୁ ଅଗଷ୍ଟରୁ କ୍ଲାସ୍ ହେଇଥିଲା। ଦେଖ, ଏଠି ଲେଖାଯାଇଛି ଅଗଷ୍ଟ ମାସରୁ ତୁମର କ୍ଲାସ୍ ହେଇଥିଲା। ଥାର୍ଡ଼ ଇୟର୍ ପିଲାଙ୍କର, ସେକେଣ୍ଡ ଇୟର୍ ପିଲାଙ୍କର, ୟୁଜିର ଫାର୍ଷ୍ଟ ଇୟର୍ ମାନେ +3ର first year, second year, third year ପିଲାଙ୍କର, ତା ସହିତ ପିଜିର first year, second year, third year ପିଲାଙ୍କର ସବୁ କେବେ କେବେ କ'ଣ କ୍ଲାସ୍ ଷ୍ଟାର୍ଟ ହେଇଥିଲା, ଏଭ୍ରିଥିଙ୍ଗ ଡିଟେଲ୍ସ ଦେଇଦେଇଛି ହେଲା। ତ ଯେଉଁ ହଲିଡ଼େ କଥା ଏଠି ତ ସବୁ ଲେଖିଛି, ଆମେ ହଲିଡ଼େ ଉପରକୁ ଯିବାନି, ତୁମର ଏକ୍ଜାମିନେସନ୍ ଯିବା। ଦେଖ, ଏଠି ଲେଖାଯାଇଛି ମିଡ୍ ସେମିଷ୍ଟାର। 8 ନମ୍ବର ପଏଣ୍ଟକୁ ଦେଖ ପିଲାମାନେ, "Mid semester examination both UG and PG"। ହଁ, ଯେଉଁଟା ଇଣ୍ଟରନାଲ୍ ଏକ୍ଜାମ୍ କହୁଛେ ପିଲେ, ମିଡ୍ ସେମିଷ୍ଟାରକୁ ଆମେ ଇଣ୍ଟରନାଲ୍ ପରୀକ୍ଷା ବୋଲି କହୁଛେ। ୟୁଜି ପିଲାଙ୍କର, ପିଜି ପିଲାଙ୍କର ଯେଉଁଟାକି କ'ଣ ପିଲାମାନେ ନା first semester, third semester, fifth semester, ଯେଉଁଗୁଡ଼ାକି ଅଡ୍ ସେମିଷ୍ଟାର ରହିଲା, ଅଡ୍ ନମ୍ବର ଛଅଟା ଭିତରେ ଅଡ୍ ନମ୍ବର ହେଉଛି ପ୍ରଥମ, ତୃତୀୟ, ପଞ୍ଚମ, ସେମାନଙ୍କର ଏକ୍ଜାମ୍ କରାଯିବ ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର 2023 ପିଲେ, ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର ମାସରେ। ତ ପ୍ରଥମ ସେମିଷ୍ଟାର ପିଲାଙ୍କର ପରୀକ୍ଷା, ଥାର୍ଡ଼ ସେମିଷ୍ଟାର ପିଲାଙ୍କର ପରୀକ୍ଷା, ଫିଫ୍ଥ ସେମିଷ୍ଟାର ପିଲାଙ୍କର ପରୀକ୍ଷା ଅକ୍ଟୋବର ମାସର 2023। ଏଇଠି ଲେଖିଛି ପିଲେ, ମୁଁ ମୋ ମନରୁ କହୁନି। ମୁଁ ତୁମ ଆଗରୁ କହିଥିଲି ଡିସେମ୍ବରରେ ଲେଖାଯାଇଥିଲା, କିନ୍ତୁ ପରିବର୍ତ୍ତନ କରାଗଲା, ଅକ୍ଟୋବର ମାସ ଲେଖିଛି। ଅକ୍ଟୋବର 2023 ପରୀକ୍ଷା କରାଯିବ ପ୍ରଥମ ସେମିଷ୍ଟାର ପିଲେ। ଇଭେନ୍ ସେମିଷ୍ଟାର ଯେଉଁଟା ରହିଲା, second semester, fourth semester, six semester, last week of February 2024। Last week February 2024ରେ ହିଁ ଏଇଟା ଏକ୍ଜାମ୍ କରାଯିବ। ତାପରେ ଦେଖ, end semester both UG and PG, ଯେମିତି ଅଡ୍ ସେମିଷ୍ଟାର ରହିଲା ପିଲାମାନେ, ଏଇଟା ରହିଲା ମିଡ୍ ସେମିଷ୍ଟାର କଥା କହୁଛି, ମାନେ ଇଣ୍ଟରନାଲ୍ ପରୀକ୍ଷା ହେବ କେବେ ନା ଅକ୍ଟୋବର ମାସରେ। ବୁଝିଗଲା? ଏଇଟା ହେଇଗଲା ସେପ୍ଟେମ୍ବର ମାସ, ତ ଅକ୍ଟୋବର ମାସରେ ତୁମର ହେଇଯିବ ଇଣ୍ଟରନାଲ୍ ମାନେ ମିଡ୍ ସେମିଷ୍ଟାର। ବୁଝିଗଲା? ଅକ୍ଟୋବର ମାସରେ ତୁମର ମିଡ୍ ସେମିଷ୍ଟାର ପରୀକ୍ଷା କରାଯିବ ବା ଇଣ୍ଟରନାଲ୍ 20 ମାର୍କ ଯେଉଁ ପରୀକ୍ଷା ହେବ। ସେମିଷ୍ଟାର ପରୀକ୍ଷା କେବେ ନା ଅଡ୍ ସେମିଷ୍ଟାର ଯେମିତି ପ୍ରଥମ, ତୃତୀୟ, ପଞ୍ଚମ ରହିଲା, ଡିସେମ୍ବର ଥାର୍ଡ଼ ୱିକ୍। ମୁଁ ପୂର୍ବରୁ କହି ଆସିଛି ବାରମ୍ବାର କି ଡିସେମ୍ବର ମାସରେ ତୁମର ପରୀକ୍ଷା କରାଯିବ ସେମିଷ୍ଟାରର। ପିଲେ, +3 ପ୍ରଥମ ବର୍ଷର ଯେଉଁମାନେ ଏଇ ବର୍ଷ ଆଡ଼ମିସନ୍ କଲ, ତୁମର ଇଣ୍ଟରନାଲ୍ ପରୀକ୍ଷା କରାଯିବ ଅକ୍ଟୋବରରେ। ଡିସେମ୍ବର ମୁଁ ଆଗରୁ ବି କହିଛି ପିଲେ, ଯେବେ ଇଣ୍ଟରନାଲ୍ ପରୀକ୍ଷା କରାଯିବ, ତାର ଗୋଟେ ମାସ ପରେ ତୁମର ସେମିଷ୍ଟାର କରାଯିବ। ଦେଖ, ଅକ୍ଟୋବରରେ ଯଦି ଇଣ୍ଟରନାଲ୍ ହେଉଛି ଲାଷ୍ଟରେ, ନଭେମ୍ବର ଗୋଟେ ମାସ ତୁମକୁ ଟାଇମ୍ ଦେବ ଏବଂ ତୁମର ପରୀକ୍ଷା କରାଯିବ କ'ଣ ପିଲାମାନେ ନା ଡିସେମ୍ବର ଥାର୍ଡ଼ ୱିକ୍, ମାନେ 21 ତାରିଖ କି 22 ତାରିଖ କି ଡିସେମ୍ବର 25ରୁ ତୁମର ହୁଏତ ପରୀକ୍ଷା କିମ୍ବା ଡିସେମ୍ବର 20ରୁ ହୁଏତ ତୁମର ପରୀକ୍ଷା ଷ୍ଟାର୍ଟ ହେବ। ପିଲାମାନେ, ମନେ ରଖିଥାଅ, ତୁମର ଡିସେମ୍ବର ମାସରେ ପ୍ରଥମ ସେମିଷ୍ଟାର ପିଲାଙ୍କର ପରୀକ୍ଷା, 80 ମାର୍କର ସେମିଷ୍ଟାର, 20 ମାର୍କର ପରୀକ୍ଷା ହେବ ଅକ୍ଟୋବରରେ। ପିଲାମାନେ, ଇଭେନ୍ ସେମିଷ୍ଟାର ଗୁଡ଼ିକ ଯେଉଁଟା ଅଛି, ଏଠି ଲେଖିଛି ସେକେଣ୍ଡ ୱିକ୍ ଅଫ୍ ମେ 2024, ଯେଉଁଟାକି ଫୋର୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର ସେ ମେରେ ହେବ ପିଲାମାନେ। ତାପରେ ଦେଇଛି ଦେଖ ପିଲା, ଆମେ ଏଠି ଦେଖିବା ଯଦି ତୁମର ରେଜଲ୍ଟ କେବେ ବାହାରେ ନା ୱିଦିନ୍ 45 ଡେଜ୍, 45 ଦିନ ପରେ, ତୁମ ପରୀକ୍ଷାର 45 ଦିନ ପରେ ତୁମର ରେଜଲ୍ଟ ଡିକ୍ଲେୟାର ହୁଏ। ଯେଉଁ ଆଗରୁ କହୁଛି ପିଲାମାନେ ତୁମକୁ, ଫାର୍ଷ୍ଟ ସେମିଷ୍ଟାର ପିଲେ ଯେଉଁମାନେ ଏ ବର୍ଷ ଆଡ଼ମିସନ୍ କଲ, ଥାର୍ଡ଼ ସେମିଷ୍ଟାର ଏବଂ ଫିଫ୍ଥ ସେମିଷ୍ଟାର ପିଲାମାନେ, ତୁମର ଅକ୍ଟୋବର ଥାର୍ଡ଼ ୱିକ୍ରେ ହୁଏତ 21 ତାରିଖରେ ହେଇପାରେ କିମ୍ବା 20ରୁ ଷ୍ଟାର୍ଟ ହେଇପାରେ ବି କାହାର ଇଣ୍ଟରନାଲ୍ ଏକ୍ଜାମ୍, ଯେଉଁଟା 20 ମାର୍କର ହେବ। ତ ସେଥିପାଇଁ ବେସିକାଲି ତୁମକୁ ପଢ଼ିବାକୁ ପଡ଼ିବ। ଯଦି ପାଠ ନ ପଢ଼ିବ, ଯଦି କ୍ଲାସ୍ ଆଟେଣ୍ଡ ନ କରିବ, ପରୀକ୍ଷାରେ ବ୍ୟାକ୍ ଲାଗିବ। ସେମିଷ୍ଟାର ପରୀକ୍ଷା ଡିସେମ୍ବରରେ। ଯେଉଁମାନେ କହୁଛ କି ନାଇଁ, ଏକ୍ଜାମ୍ ଆମର ବର୍ଷକୁ ହୁଏ ଥରିଏ, ସେମାନେ ଭୁଲ। ଜମା ମାଇଣ୍ଡରେ ରଖନା କି ଗୋଟେ ବର୍ଷକୁ ଏକ୍ଜାମ୍ ହୁଏ। ତୁମେ ଜାଣିଛ, ବର୍ଷକୁ ତୁମକୁ ଦୁଇଥର ପରୀକ୍ଷା ଦେବାକୁ ପଡ଼ିବ, ଦୁଇଟି ଇଣ୍ଟରନାଲ୍ ପରୀକ୍ଷା, ଦୁଇଟି ସେମିଷ୍ଟାର, ମାନେ ଚାରୋଟି ଏକ୍ଜାମ୍ ଦେବାକୁ ପଡ଼ିବ। ତ ଇଣ୍ଟରନାଲ୍ ପରୀକ୍ଷା ଅକ୍ଟୋବର ମାସ, ଆଉ ଗୋଟେ ମାସ ହାତରେ ରହିଲା। ସେମିଷ୍ଟାର ପରୀକ୍ଷା ଡିସେମ୍ବର ମାସରେ, ଆଉ ଅଳ୍ପ ଦିନ ରହିଲା ହାତରେ। ତ ଭଲ ଭାବରେ ପ୍ରିପେୟାର ହୁଅ। ଯେମିତି ମୁଁ ତୁମ ସମସ୍ତଙ୍କୁ କହିଛି, ଆମର ଡିଗ୍ରୀ କ୍ଲାସ୍ ୱିଥ୍ ହିମାଂଶୁ ସାର୍ ଚ୍ୟାନେଲଟି ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନ ଏ ପର୍ଯ୍ୟନ୍ତ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସବସ୍କ୍ରାଇବ୍ କର। ସେଠି ପ୍ରତ୍ୟେକ କ୍ଲାସେସ୍ କରାଯାଉଛି, ଅନର୍ସ, ଇଲେକ୍ଟିଭ୍, ଏଭ୍ରି କ୍ଲାସେସ୍। ତା ସହିତ ପିଲାମାନେ ଆଉ ଗୋଟେ କଥା ଦେଖି, ସବୁ ପିଲାମାନେ ମନ ଧ୍ୟାନ ଦେଇକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ ଗୁଡ଼ା ଦିଆଯାଉଛି। +3ରେ ବହୁତ ପିଲା ବହି କିଣନ୍ତିନି, କୋଚିଂ ନିଅନ୍ତିନି। କିଛି କୋଚିଂ ନେବା ଦରକାର ନାହିଁ, ବହି କିଣିବା ଦରକାର ନାହିଁ। ମୁଁ ତୁମକୁ ନୋଟ୍ସ ଦେଉଛି, ମୁଁ ତୁମକୁ କୋଶ୍ଚିନ୍ ଆନ୍ସର୍ ନୋଟ୍ସ ଦେବି, କ୍ଲାସ୍ କରୁଛି ବହିରୁ। କେବଳ ଚ୍ୟାନେଲକୁ ଯାଅ, ଭିଜିଟ୍ କର, କ୍ଲାସ୍ ଆଟେଣ୍ଡ କର। ପାଖାପାଖି 20ରୁ 25ଟି ଲେଖାଏଁ ପ୍ରତ୍ୟେକ ଅନର୍ସ କ୍ଲାସ୍ ଏବଂ ଯେଉଁଟା କହିପାରିବା ଏନଭାୟରମେଣ୍ଟାଲ ଷ୍ଟଡି କ୍ଲାସ୍, ଏସବୁ ଗୁଡ଼ା ତୁମର କରାଯାଉଛି। ହେଲା, ଓକେ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।